ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଜୀବନରେ ଛୋଟ ଛୋଟ ଘଟଣା ଅଧିକ ପ୍ରଭାବ ପକାଇଥାଏ। ଘରର ବାସ୍ତୁ ଦୋଷ କାରଣରୁ ପତି ପତ୍ନୀଙ୍କ ମଧ୍ୟରେ ମଧ୍ୟ ବିବାଦ ଲାଗି ରହିଥାଏ। ଏହା ସହିତ କ'ଣ ହୋଇଥାଏ ନା ଘରେ ଅଶାନ୍ତି ଲାଗି ରହିଥାଏ। ଯଦି ଆମେ ଦେଖିବା, କହିବାକୁ ଗଲେ ଘରର ବାସ୍ତୁ ଦୋଷ କାରଣରୁ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଆମେ କ'ଣ କରିବା ନା ଏଇସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ଘରର ବାସ୍ତୁ ଦୋଷକୁ ଆମେ ଦୂର କରିବା ଆବଶ୍ୟକ। କ'ଣ କରିବା ସେଥିପାଇଁ ନା ପ୍ରଥମେ ଘରେ କେବେ ବି ଛୁରୀ ଏକରୁ ଅଧିକ ରଖିବା ଉଚିତ ନୁହେଁ। କ'ଣ ପାଇଁ ନା ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ନକାରାତ୍ମକ ଶକ୍ତି ବୃଦ୍ଧି ପାଇବା ଦ୍ୱାରା କ'ଣ ହୋଇଥାଏ ନା ପରିବାର ଲୋକଙ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ସେଇଭଳି ଘରର ଅଗଣାରେ କେବେ ବି କଣ୍ଟା ଜାତୀୟ ଗଛ ରଖିବା ଉଚିତ ନୁହେଁ। ଘରେ ଏଭଳି ଯଦି ଗଛ ରହିବା ଦ୍ୱାରା କ'ଣ ହୋଇଥାଏ ନା ନକାରାତ୍ମକ ଶକ୍ତି ପ୍ରବେଶ କରିବା ସହିତ କ'ଣ ହୋଇଥାଏ ନା ନକାରାତ୍ମକ ଶକ୍ତି ପ୍ରବେଶ କରିବା ସହିତ ଅମଙ୍ଗଳ ମଧ୍ୟ ହୋଇଥାଏ। ଏହା ସହିତ ଘରେ ସର୍ବଦା ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ଯଦି ଆପଣଙ୍କ ଘରେ ତୁଳସୀ ଚଉରା ଅଛି, ତେବେ ତୁଳସୀ ଚଉରାରେ କେବେ ବି ଦୂଷିତ ଜଳ ଅର୍ପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା କ'ଣ ହୋଇଥାଏ ନା ଦେବୀ ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଆଉ ଘରକୁ ଦାରିଦ୍ର୍ୟତା ମାଡ଼ି ଆସିଥାଏ। ଗୁରୁବାର ଦିନକୁ ଛାଡ଼ି ଅନ୍ୟ ବାର ଗୁଡ଼ିକରେ ଆପଣ ଘରକୁ ପୋଛା ଲଗାଇ ପାରିବେ, କିନ୍ତୁ ଗୁରୁବାର ଦିନ କଦାପି ପୋଛା ଲଗାନ୍ତୁ ନାହିଁ। ଏହାଦ୍ୱାରା କ'ଣ ହୋଇଥାଏ ନା ଗୁରୁ ଗ୍ରହ ଦୁର୍ବଳ ହୋଇଯାଇଥାଏ ଆଉ ଘରକୁ ଭୟଙ୍କର ଦାରିଦ୍ରତା ଗ୍ରାସ କରିବାର ସଂକେତ ମିଳିଥାଏ। ତ ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ଯେଉଁ ଘରେ ମହିଳାମାନଙ୍କୁ ଅପମାନ ଦିଆଯାଇଥାଏ, ସେଇ ଘରେ କେବେ ବି ଦେବୀ ଲକ୍ଷ୍ମୀ ବାସ କରନ୍ତି ନାହିଁ। ଏହା ସହିତ ଯେଉଁ ଘରେ ମହିଳାମାନେ ରାତିରେ ଶୋଇବା ପୂର୍ବରୁ ଅଇଁଠା ବାସନ ଧୁଅନ୍ତି ନାହିଁ, ସେଠାରେ କେବେ ବି ଦେବୀ ଲକ୍ଷ୍ମୀଙ୍କ କୃପା ପଡ଼ିନଥାଏ। ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠି ସ୍ନାନ ସାରି ପ୍ରଥମେ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ଦେଖିବେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହିତ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଆଉଥରେ ପୁଣି କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।